ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଭୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2024 ମେଷ ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହମାନଙ୍କର ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବେ, ଆମେ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ସାପ୍ତାହିକ ରାଶିଫଳ ବା ଦୈନିକ ରାଶିଫଳ ଯେଉଁ ଆମର ବିଜ୍ଞ ଜ୍ୟୋତିଷମାନେ କରୁଛନ୍ତି ବା ଆମେ କରୁଛୁ, ସେସବୁ ହେଉଛି ଚନ୍ଦ୍ର ବଳକୁ ନେଇକିନି ଆମେ ଆପଣଙ୍କୁ ପ୍ରେଡିକ୍ସନ ଆପଣଙ୍କ ପାଖରେ ରଖୁଛେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କ ଜାତକ ଦଶା ମହାଦଶା ଭଲ ଥାଏ, ଆପଣଙ୍କର ଲଗ୍ନ ଭଲ ସ୍ଥିତିରେ ଥାଏ ବା ଆପଣଙ୍କର ଯେଉଁ ଗ୍ରହ ଅଛନ୍ତି ଜନ୍ମ କୁଣ୍ଡଳୀରେ, ସେ ଗ୍ରହ ସମସ୍ତେ ସମସ୍ତଙ୍କୁ ଶୁଭ ଦୃଷ୍ଟି ଦେଉଥାନ୍ତି, ତାହେଲେ ଏହି ରାଶିଫଳ ଆମେ ଯାହା କହୁଛୁ ଆପଣଙ୍କୁ 100ରୁ 99% ପ୍ରତିଫଳିତ ହେବ। ଯଦି ଆପଣଙ୍କ ଜାତକରେ ସେପଟରେ ଜାତକରେ ଆପଣଙ୍କର ଅଶୁଭ ଥାଏ, ଦଶା ମହାଦଶା ଅଶୁଭ ଥାଏ ବା ଲଗ୍ନ ଅଶୁଭ ଥାନ୍ତି, ତାହେଲେ ଆପଣଙ୍କୁ ଆମେ ଯେଉଁ ରାଶିଫଳ କହୁଛୁ ସେ ରାଶିଫଳ ଆପଣଙ୍କୁ ପ୍ରତିଫଳିତ ହେବ ନାହିଁ। କିନ୍ତୁ ଆମେ ଯେଉଁ ରାଶିଫଳରେ ପ୍ରତିକାର କହୁଛୁ, ଯଦି ଆପଣ ପ୍ରତିକାର କରନ୍ତି, ଆପଣଙ୍କର 15ରୁ 20% ଆପଣଙ୍କୁ ଉପଶମ ମିଳିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ମାସିକ ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷ ମାନେ ପଦକ୍ଷେପ ଗ୍ରହଣ କରିବା ପାଇଁ ମେଷ ପାଇଁ ଏହି ମାସ ଏକ ଭଲ ସମୟ ବୋଲି ପ୍ରମାଣିତ ହେବ। ତଥାପି ଆପଣ ଆର୍ଥିକ ଭାବରେ ଲାଭବାନ ହେବେ ଏବଂ ଆପଣଙ୍କ ଆୟ ଉନ୍ନତି ହେବ, କାରଣ ଶନି ମାସରେ ରିଟ୍ରୋଗ୍ରେଡରେ ରହିବେ ଏବଂ ଆପଣଙ୍କ ଏକାଦଶ ଘରେ ନିଜର ରାଶି ଚିହ୍ନରେ କୁମ୍ଭରେ ଉପସ୍ଥିତ ରହିବେ ଏବଂ ଆପଣଙ୍କ ରାଜସ୍ୱ ବୃଦ୍ଧି କରିବାରେ ଲାଗିବ। ଏକରୁ ଅଧିକ ଉପାୟ ମାଧ୍ୟମରେ ଆପଣଙ୍କୁ ଟଙ୍କା ରୋଜଗାର କରିବାକୁ ସୁଯୋଗ ମିଳିବ। ସୂର୍ଯ୍ୟ ମଧ୍ୟ ପଞ୍ଚମ ଘରେ ବସି ମାସ ଆରମ୍ଭରେ ତୁମର ଏକାଦଶ ଘରକୁ ଦେଖିବେ, ଯାହା ଆୟ ସମସ୍ୟାକୁ ହ୍ରାସ କରିବ ଏବଂ ଆର୍ଥିକ ପୁରସ୍କାର ପ୍ରଦାନ କରିବ। ଚାକିରିରେ କାମ କରୁଥିବା ଲୋକଙ୍କୁ ବହୁତ ପରିଶ୍ରମ ଏବଂ ସମୟ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଏଥିପାଇଁ ପ୍ରସ୍ତୁତ ହେବା ଜରୁରୀ। ମାସର ଆରମ୍ଭ ବ୍ୟବସାୟୀଙ୍କ ପାଇଁ କଷ୍ଟକର ହେବ, କାରଣ ସପ୍ତମ ଘରର ପ୍ରଭୁ ଶୁକ୍ର ଷଷ୍ଠ ଘରେ ରାହୁ ଏବଂ କେତୁଙ୍କ ଦ୍ୱାରା ମଙ୍ଗଳ ଏବଂ ବୃହସ୍ପତିଙ୍କ ଦ୍ୱାରା ପ୍ରଭାବିତ ହେବେ। କିନ୍ତୁ ସେପ୍ଟେମ୍ବର 18ରେ ମନେ ରଖିବେ, କିନ୍ତୁ ସେପ୍ଟେମ୍ବର 18ରେ ଶୁକ୍ର ନିଜର ସପ୍ତମ ଘରେ ନିଜର ରାଶି ଚିହ୍ନ ବା ତୁଳା ରାଶିରେ ପ୍ରବେଶ କରିବେ, ଯାହା ହେବ ଆପଣଙ୍କ ବ୍ୟବସାୟ ପାଇଁ କ୍ଷତିକାରକ। ସମ୍ପୃକ୍ତ ପ୍ରସଙ୍ଗ ଗୁଡ଼ିକ ଗମ୍ଭୀରତା ହ୍ରାସ ପାଇବ। ଏହି ମାସ ଛାତ୍ରମାନଙ୍କ ପାଇଁ ଲାଭଦାୟକ ହେବ, କାରଣ ପଞ୍ଚମ ଘରର ପ୍ରଭୁ ପଞ୍ଚମ ଘରେ ଉପସ୍ଥିତ ଥିବାରୁ ଆପଣ ଆଗକୁ ଯାଇ କଠିନ ପରିଶ୍ରମ ମାଧ୍ୟମରେ ଆପଣଙ୍କ ବିଦ୍ୟାଳୟରେ ସଫଳତା ହାସଲ କରିପାରିବେ। ଯଦିଓ ପ୍ରେମ ସହଭାଗିତାରେ ଉତ୍ଥାନ ପତନ ଘଟିବ, ତୁମେ ତୁମର ପ୍ରିୟଙ୍କୁ ଖୁସି ରଖିବା ପାଇଁ ଯଥେଷ୍ଟ ସମ୍ଭବ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିବ। ବୈବାହିକ ଜୀବନରେ ମାସର ପ୍ରଥମାର୍ଦ୍ଧରେ ଅପେକ୍ଷାକୃତ କଷ୍ଟସାଧ୍ୟ ହେବ।
କିନ୍ତୁ ଦ୍ୱିତୀୟାର୍ଦ୍ଧରେ ସୁଖ ପହଞ୍ଚିବା ଆରମ୍ଭ କରିବ। ପାରିବାରିକ ଜୀବନ ସ୍ୱାଭାବିକ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଧ୍ୟାନ ଆବଶ୍ୟକତା କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସେପ୍ଟେମ୍ବର 2024 ମସିହା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃତ୍ତିଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କିନ୍ତୁ ଆପଣ ଗୋଟିଏ ଜିନିଷ ପାଇଁ ପ୍ରସ୍ତୁତି ହେବା ଆବଶ୍ୟକ। ଦଶମ ଘରର ପ୍ରଭୁ ଶନି ଏକାଦଶ ଘରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ପଞ୍ଚମ ଘରୁ ସୂର୍ଯ୍ୟ ଭଗବାନ ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। ଫଳସ୍ୱରୂପ ଆପଣଙ୍କ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ କଠିନ ପରିଶ୍ରମ କରିବାକୁ ବାଧ୍ୟ ହୋଇପାରନ୍ତି। ଏହା ବହୁ ପରିଶ୍ରମ ସମୟ ହେବ, ତେଣୁ ସମସ୍ୟାର ମୁକ୍ତି ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦିଓ ସୂର୍ଯ୍ୟ ସେପ୍ଟେମ୍ବର 16ରେ କନ୍ୟାରେ ଆପଣଙ୍କ ଷଷ୍ଠ ଘରକୁ ଯିବେ, ଆପଣଙ୍କର ଚାକିରି ପାଇଁ ଅଧିକ ସକାରାତ୍ମକ ସୁଯୋଗ ସୃଷ୍ଟି ହେବାକୁ ଲାଗିବ। ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଶନି ଏବଂ ଦ୍ୱିତୀୟାର୍ଦ୍ଧରେ ରାହୁ ପ୍ରଭାବିତ ହେବେ, ପୀଡ଼ିତ ମଧ୍ୟ ହୋଇପାରନ୍ତି। ତେଣୁ କର୍ମକ୍ଷେତ୍ରରେ ସାବଧାନତା ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, କେହି ଯାହା କୁହନ୍ତି ତାହା ଶୁଣନ୍ତୁ ନାହିଁ ଏବଂ ଆପଣଙ୍କ ପକ୍ଷରୁ କାହା ବିଷୟରେ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ ଆପଣ। ଦର୍ଶକ ବନ୍ଧୁ, ସହକର୍ମୀଙ୍କ ଆଚରଣ ଆପଣଙ୍କ ପାଇଁ ସମନ୍ୱିତ ହେବ। କେତେକ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଅନ୍ୟମାନେ ଆପଣଙ୍କ ମୂଳ ଖୋଳିବେ, ତେଣୁ ସତର୍କ ହୋଇ ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ଯଦିଓ ଆପଣ ଏକ ବ୍ୟବସାୟ ଚଳାନ୍ତି ବା ଆଗରୁ ବ୍ୟବସାୟ କରିଛନ୍ତି, ମାସର ପ୍ରଥମାର୍ଦ୍ଧରେ ଧୀର ହୋଇପାରେ। ଶୁକ୍ର ସପ୍ତମ ଘରର ପ୍ରଭୁ ଷଷ୍ଠ ଘରେ ଏହାର ଦୁର୍ଦାନ୍ତ ରାଶି ଚିହ୍ନ କନ୍ୟାରେ ରହିବେ। ସେ କେତୁଙ୍କ ସହ ରହିଲେ ଏବଂ ମଙ୍ଗଳ ଏବଂ ବୃହସ୍ପତିଙ୍କ ପ୍ରଭାବରେ ରହି ବ୍ୟବସାୟରେ ଉନ୍ନତି ଘଟିବ। ଆପଣଙ୍କର ଯୋଜନା ଗୁଡ଼ିକ ଏକଜୁଟ କରିବାରେ ସମୟ ଲାଗିବ ଏବଂ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ। ଆପଣଙ୍କର କିଛି ବିରୋଧୀ ମଧ୍ୟ ମୁଣ୍ଡ ପୁରାଇ ପାରନ୍ତି, ତେଣୁ ସତର୍କ ରୁହନ୍ତୁ। ଏହି ସମୟ ମଧ୍ୟରେ କମ୍ପାନୀ ପୁଞ୍ଜି ବିନିଯୋଗ କରିବାର ଚିନ୍ତାଧାରା ଉତ୍ପନ୍ନ ହେବ, ଯାହାକୁ ସମାଧାନ କରାଯିବ ଏବଂ ଅନୁସରଣ କରିବା ଉଚିତ। ସେପ୍ଟେମ୍ବର 18ରୁ ମାସର ଶେଷ ପର୍ଯ୍ୟନ୍ତ ଶୁକ୍ର ତୁଳାରେ ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ ଏବଂ ପୁରା ମାସ ସେଠାରେ ରହିବେ। ଏହାଦ୍ୱାରା ବ୍ୟବସାୟିକ ପ୍ରଗତି ଏବଂ ନୂତନ ଯୋଜନା ଗୁଡ଼ିକ ଆପଣଙ୍କର ଆରମ୍ଭ, ଯଦି ଆମେ ଦେଖିବା, ଆରମ୍ଭ ହେବ। ଦର୍ଶକ ବନ୍ଧୁ, ପୁରୁଣା ଯୋଜନା ଗୁଡ଼ିକ ଉପରେ ସ୍ଥଗିତ ରଖାଯିବ ଏବଂ ସେଗୁଡ଼ିକ ପୁନଃ ଆରମ୍ଭ ହେବ। ଏହା ତୁମର ଦ୍ରୁତଗତି ଏବଂ ପ୍ରଗତି ହାସଲ କରିବାର ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁଯାୟୀ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ଆର୍ଥିକ ଦୃଷ୍ଟି ବା ଆପଣଙ୍କର ଆର୍ଥିକ ଅର୍ଥ କିପରି ଆପଣଙ୍କ ପାଇଁ ରହିବ ଏହି ମାସରେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ଆପଣଙ୍କୁ ଆର୍ଥିକ ସୁଖ ଆଣିଦେବ, କାରଣ ରିଟ୍ରୋଗ୍ରେଡ ଶନି ଏକାଦଶ ଘରେ ନିଜ ରାଶି ଚିହ୍ନ କୁମ୍ଭରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଧନ ପାଇଁ ଚଳାଇବ, କିନ୍ତୁ ଆପଣଙ୍କ ଆୟକୁ ମଧ୍ୟ ସ୍ଥିର ରଖିବ। ତୁମର ଦୈନନ୍ଦିନ ଆୟ ମଧ୍ୟ ଭଲ ହେବ ଏବଂ କୌଣସି ଆୟ ହ୍ରାସ ହେବ ନାହିଁ। ପଞ୍ଚମ ଘରେ ବସିଥିବା ସୂର୍ଯ୍ୟ ମଧ୍ୟ ନିଜ ରାଶି ଚିହ୍ନରେ ଅଛନ୍ତି ଏବଂ ଆପଣଙ୍କୁ ଆର୍ଥିକ ପୁରସ୍କାର ଆଣିଦେବେ। ଆପଣ ମଧ୍ୟ ସରକାରୀଙ୍କ ଠାରୁ ସହାୟତା ପାଇପାରିବେ। ଏହି ଅବିଧ ତୁମର ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବ। କିନ୍ତୁ ରାହୁଙ୍କ ଦ୍ୱାଦଶ ଘର ମାସ ସାରା ଆପଣଙ୍କୁ ଖର୍ଚ୍ଚର ସମୁଦାୟ ସ୍ଥିର ରହିବ। ଅଧିକନ୍ତୁ ଆମ ଯଦି ଦେଖିବା, ଶୁକ୍ର ମାସର ପ୍ରଥମ ଭାଗରେ ଷଷ୍ଠ ଘରେ ରହିବ, ତେଣୁ ଖର୍ଚ୍ଚ ସ୍ଥିର ରହିବ। ମାସର ପରବର୍ତ୍ତୀ ଭାଗରେ ଆପଣଙ୍କର ଖର୍ଚ୍ଚର ବୃଦ୍ଧି ହେବାର ସମ୍ଭାବନା ଅଛି। ସେପ୍ଟେମ୍ବର 16ରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟରେ ଷଷ୍ଠ ଘରେ ଦ୍ୱାଦଶ ଘରେ ଯଦି ଆମେ ଦେଖିବା, ଷଷ୍ଠ ଘରେ ବୁଧ ମଧ୍ୟରେ ଦ୍ୱାଦଶ ଘର ଫଳସ୍ୱରୂପ ଯଦିଓ ଆପଣଙ୍କ ଆୟ ଅଧିକ, ଆପଣଙ୍କ ଖର୍ଚ୍ଚ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଯାହାକୁ ଯଦି ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ଚାହୁଁଛନ୍ତି ବା ଚାହୁଁନାହାନ୍ତି, ତେବେ ଆପଣ ନିୟନ୍ତ୍ରଣ ରହିବା ଆବଶ୍ୟକ, ନିଜକୁ ନିଜେ ନିୟନ୍ତ୍ରଣ କରିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସେପ୍ଟେମ୍ବର ମାସ 2024 ମସିହା ମାସିକ ରାଶିଫଳ ଅନୁଯାୟୀ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଦେଖିବା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଟିକେ ଖରାପ ଦେଖାଯାଉଛି। ଏହି ରାଶି ମଙ୍ଗଳ ତୃତୀୟ ଘରେ ରହିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ କରିବା ସହିତ ଆପଣଙ୍କୁ ଅହେତୁକ ସାହସ ଏବଂ ସାହସିକତା ପ୍ରଦାନ କରିବେ। କିନ୍ତୁ ଦ୍ୱିତୀୟ ଏବଂ ସପ୍ତମ ଘରର ପ୍ରଭୁ ଶୁକ୍ର ଷଷ୍ଠ ଘରେ କେତୁଙ୍କ ସହ ଉପସ୍ଥିତ ରହିବେ, ଯାହାକି ଦୁର୍ବଳ ରାଶି ଚିହ୍ନ କନ୍ୟା ଏବଂ ମଙ୍ଗଳ ଦ୍ୱାରା ପ୍ରଭାବିତ ହେବ ଏବଂ ବୃହସ୍ପତି ଏକ ଦିଗରେ ରହିବେ, ଯାହାଦ୍ୱାରା ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି ଏବଂ ମଧୁମେହ ରୋଗୀମାନେ ଅତିରିକ୍ତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ତଥା ଖାଦ୍ୟ ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଔଷଧ ଖାଉଛନ୍ତି, ଏହାକୁ ନିୟମିତ ଭାବରେ ଗ୍ରହଣ କରନ୍ତୁ ଏବଂ ଭଲ ସେଲିବ୍ରିଟ ଅଭ୍ୟାସ କରନ୍ତୁ। ଏହାର ଫଳସ୍ୱରୂପ ଆପଣ ଏହି ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଏଠାରୁ ବିଦାୟ ନେଲେ ଅସୁବିଧା ହ୍ରାସ ପାଇବ। କିନ୍ତୁ ସୂର୍ଯ୍ୟ ଯଦି ଆମେ ଦେଖିବା, ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଷଷ୍ଠ ଘରେ ରହି ରାହୁ ଏବଂ କେତୁଙ୍କ ଦ୍ୱାରା ପୀଡ଼ିତ ହେବେ। ତେଣୁ ଆପଣଙ୍କୁ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁଯାୟୀ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ତୁମେ ଏକ ପ୍ରେମ ସମ୍ପର୍କରେ ଥାଅ, ସୂର୍ଯ୍ୟ ଏବଂ ବୁଧ ମାସ ଆରମ୍ଭରେ ତୁମର ପଞ୍ଚମ ଘରେ ରହି ତୁମର ଏବଂ ତୁମର ପ୍ରିୟତମଙ୍କ ମଧ୍ୟରେ ଦୂରତା ହ୍ରାସ କରିବ। ତୁମର ପାରସ୍ପରିକ ସମନ୍ୱୟ ଉନ୍ନତି ହେବ। ତୁମେ ତୁମର ଭାବନାକୁ ଖୋଲାଖୋଲି ଭାବରେ ତୁମର ପ୍ରିୟଙ୍କ ନିକଟରେ ପ୍ରକାଶ କରିବାରେ ସକ୍ଷମ ହେବ। କିନ୍ତୁ ଶନି ପଞ୍ଚମ ଘରକୁ ରିଟ୍ରୋଗ୍ରେଡ ଦର୍ଶନ ସହିତ ଦେଖିବେ, ତେଣୁ ତୁମର ପ୍ରେମ ଉପରେ କାହାର ଧ୍ୟାନ ପଡ଼ିପାରେ। ତେଣୁ ଆପଣ କ'ଣ କରିବେ ନା, ତେଣୁ ପ୍ରେମ ପ୍ରସଙ୍ଗରେ ଟିକିଏ ଆପଣ ନରମ ହୁଅନ୍ତୁ ଏବଂ ତୁମର ପ୍ରିୟଙ୍କୁ ଟିକିଏ ସାକ୍ଷାତ କରନ୍ତୁ କମ, କିମ୍ବା ଯଦି ତୁମେ ଆଦୌ ସାକ୍ଷାତ କର, ଲୋକମାନେ ଧ୍ୟାନ ଦେବେ। କାହାକୁ କୁହନ୍ତି ନାହିଁ। ଯଦି ଅଧିକ ଲୋକ ଜାଣନ୍ତି, ଏହା ଆପଣଙ୍କ ସମ୍ପର୍କରେ ଟେନସନ୍ ସୃଷ୍ଟି କରିପାରେ। ସେପ୍ଟେମ୍ବର 16ରେ ଯେତେବେଳେ ସୂର୍ଯ୍ୟ କନ୍ୟାରେ ଷଷ୍ଠ ଘରକୁ ଯାଆନ୍ତି, ସେତେବେଳେ ସମସ୍ୟା ଆହୁରି ଖରାପ ହୋଇପାରେ ଏବଂ ମତଭେଦ ହୋଇପାରେ। ବୁଧ ସେପ୍ଟେମ୍ବର 23ରେ ତୁମର ଷଷ୍ଠ ଘରକୁ ଯାତ୍ରା କରିବ, ଯେଉଁଠାରେ ସୂର୍ଯ୍ୟ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତେଣୁ ଏହା ଆପଣଙ୍କ ଅବସ୍ଥାରେ ଉନ୍ନତି ଆଣିବ। କିନ୍ତୁ ଆପଣ ଯଦି ଆମେ ଦେଖିବା, ଏପରି କିଛି କରିବା ଉଚିତ ନୁହେଁ, ଏହା ଆପଣଙ୍କୁ ଅସୁବିଧାରେ ପକାଇବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆମେ କହିବା, ଯାହା ଆପଣଙ୍କୁ ସମାଜରେ ଅପମାନିତ କରିବ। ପାରସ୍ପରିକ ସମନ୍ୱୟ ରକ୍ଷା କରି ତୁମର ସମ୍ପର୍କ ସମ୍ମାନ ଆପଣଙ୍କ ହାତରେ ଆପଣ ନିଜେ ରକ୍ଷା କରି ବା କରିପାରିବେ, କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏହା ଆପଣଙ୍କ ସମ୍ପର୍କ ସୁଦୃଢ଼ କରିବ। ଯଦି ଆପଣ ଆପଣଙ୍କ ଜୀବନସାଥୀକି ଦେଖା କରିବା ପାଇଁ ଚାହୁଁଛନ୍ତି, କାହାକୁ କିଛି ନ କହି ଦେଖା କରନ୍ତୁ, ବହୁତ ଲୋକଙ୍କୁ ଜଣାନ୍ତୁ ନାହିଁ। ଯଦି ଏହା କରନ୍ତି ଆପଣ, ତାହେଲେ ଆପଣଙ୍କ ସମ୍ପର୍କରେ ସୁଦୃଢ଼ ହେବ। ଯେତେବେଳେ ବିବାହିତ ବ୍ୟକ୍ତି କଥା ଆସେ, ସପ୍ତମ ଘରର ପ୍ରଭୁ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ଷଷ୍ଠ ଘରେ ଏକ ଦୁଃଖୀ ଅବସ୍ଥାରେ ରହିବେ, ଯାହା ଆପଣଙ୍କର ବୈବାହିକ ଜୀବନ ପାଇଁ ଲାଭଦାୟକ ନୁହେଁ ଏବଂ ଏହା ମଧ୍ୟରେ ସମନ୍ୱୟ ଅଭାବ ସୃଷ୍ଟି କରିବ। ତୁମେ ଦୁଇ ଜଣ ପରସ୍ପରକୁ ବୁଝିବାରେ ଅସୁବିଧା ହେବ ବା ହେବା ସହିତ ସମ୍ପର୍କରେ ଟେନସନ ମଧ୍ୟ ରହିବ। ଏହା ଆପଣଙ୍କ ପାରିବାରିକ ସମ୍ପର୍କ ଉପରେ ପ୍ରଭାବ ପକାଇବ। କିନ୍ତୁ ଦର୍ଶକ ବନ୍ଧୁ, ଶୁକ୍ର ସେପ୍ଟେମ୍ବର 18ରେ ତୁଳା ରାଶିରେ ସପ୍ତମ ଘରକୁ ଫେରିବେ। ଫଳସ୍ୱରୂପ ସ୍ଥିତି ସୁଧାରିବ ଆରମ୍ଭ କରିବ ଏବଂ ଆପଣ ନିଜ ଜୀବନସାଥୀଙ୍କ ସହ ଆପଣଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା ଜାରି ରଖିବେ। ଯଦି ଆମେ ଦେଖିବା, ତୁମର ବୈବାହିକ ଜୀବନରେ ଉନ୍ନତି ଆଣିବାକୁ ପ୍ରୟାସ, ଯଦି ସମ୍ଭବ ସେମାନଙ୍କ ପାଇଁ କିଛି ନୂତନ ଜିନିଷ ପାଆନ୍ତୁ କିମ୍ବା ବାହାରକୁ ଯାଆନ୍ତୁ ଏବଂ ସେମାନଙ୍କ ବନ୍ଧୁତାକୁ ଦୃଢ଼ କରିବା ପାଇଁ ସେମାନଙ୍କ ସହିତ କିଛି ସମୟ ବିତାନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପରିବାର ପାଇଁ ସ୍ୱାଭାବିକ ମନେ ହୁଏ। ଦ୍ୱିତୀୟ ଗୃହର ପ୍ରଭୁ ଶୁକ୍ର ମାସ ଆରମ୍ଭରେ ଷଷ୍ଠ ଘରେ ପୀଡ଼ିତ ହୋଇ ଘରୋଇ ଜୀବନରେ କିଛି ଅସୁବିଧା ସୃଷ୍ଟି କରିବେ। କିଛି ସମ୍ପତ୍ତି କିମ୍ବା ପାରିବାରିକ ମତଭେଦ ଆପଣଙ୍କୁ ଅସୁବିଧାରେ ପକାଇପାରେ। କିନ୍ତୁ ବୃହସ୍ପତି ଦ୍ୱିତୀୟ ଘରେ ରହି ମଧ୍ୟ ଆପଣଙ୍କୁ ଏହି ଅସୁବିଧାରୁ ମୁକ୍ତି ରାସ୍ତା ଦେଖାଇବ। ମାସ ଆରମ୍ଭରେ ପାରିବାରିକ ଜୀବନ କିଛି ଟେନସନ ହେବ, କିନ୍ତୁ ମାସ ଶେଷ ସୁଦ୍ଧା ଅସୁବିଧା ହ୍ରାସ ପାଇବ ଏବଂ ଜିନିଷ ଗୁଡ଼ିକ ଉନ୍ନତି ଆରମ୍ଭ ହେବ। ମାସର ପ୍ରଥମାର୍ଦ୍ଧରେ ତୁମ ମାର ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ, ତେଣୁ ତାର ସମ୍ମାନ ଯତ୍ନ ନିଅ। ତଥାପି ମାସର ଶେଷ ଭାଗରେ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଘରେ ଯଦି ଦେଖିବା ପରିବେଶ ହାଲୁକା ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଭାଇଙ୍କ ସହିତ କିଛି ମତଭେଦ ହୋଇପାରେ, କିନ୍ତୁ ସେମାନେ ଶେଷରେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ସେମାନଙ୍କ ଉପରେ ବିଶ୍ୱାସ ଆପଣ ରଖନ୍ତୁ ଏବଂ ଆପଣ ଯେତେ ସମ୍ଭବ ସେମାନଙ୍କୁ ସମର୍ଥନ ଜାରି ରଖନ୍ତୁ। ଏହା ଆପଣଙ୍କ ମଧ୍ୟରେ ଭଲ ସୌହାର୍ଦ୍ଦ୍ୟ ବଜାୟ ରଖିବ, ଯାହା ପରିବାର କଲ୍ୟାଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି, ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆମେ କହୁଥିବା କଥା ଯଦି ଆପଣଙ୍କର ନ ହେଉଛି, ଆପଣ ଅଧିକରୁ ଅଧିକ ଅସଫଳତା ଭୋଗୁଛନ୍ତି, ତାହେଲେ ଆପଣ ଏକ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର ଦର୍ଶକ ବନ୍ଧୁ ଆପଣ କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ପ୍ରତିଦିନ ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହଳଦିଆ ଶସ୍ୟ ଏବଂ ହଳଦୀକୁ ଆଗୁଆ ଯଦି ଆମେ ଦେଖିବା, ହଳଦିଆ ଶସ୍ୟ ଏବଂ ହଳଦିଆକୁ ପାଣିରେ ଅନ୍ତର୍ଭୁକ୍ତ କରିବାକୁ ନିଶ୍ଚିତ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆଉ ଏକ ପ୍ରତିକାର ଆପଣଙ୍କୁ ଦେଖିବା, କ'ଣ ରହୁଛି ନା, ଗୁରୁବାର ଦିନ ଆପଣ ବିଶେଷ କରି କଦଳୀ ବୃକ୍ଷକୁ ବା କଦଳୀ ଗଛକୁ ପୂଜା କରନ୍ତୁ। ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଋଣରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ସଙ୍କଟ ମୋଚନ ମଙ୍ଗଳ ସ୍ତୋତ୍ର ପଢ଼ନ୍ତୁ। ନିୟମିତ ଭାବରେ ଶ୍ରୀ ମଙ୍ଗଳ ମହାରାଜଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ଯଦି ସେପ୍ଟେମ୍ବର ମାସରେ କିଛି ଶୁଭାଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପି ପାରିବେ ନିୟମିତ ଭାବେ ସବୁଦିନ ପାଇଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରତିକାର ସହିତ ମାସିକ ରାଶିଫଳ କିପରି ରହିବ ଆପଣମାନେ ଜାଣିଲେ। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।